ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ, ମଜାରେ ଥିବେ, ଖୁସିରେ ଥିବେ। ତେଣୁକରି ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଦିଲ ସେ ହୃଦୟରୁ ସ୍ୱାଗତ ଜଣାଉଛି। ତେଣୁକରି ଦେଖିପାରୁଥିବେ, ମୁଁ ଆମର ସେ ବାଡ଼ି ସାଇଡ଼ରେ ଅଛି। ତେଣୁକରି ଆଜି ଏଣ୍ଟ୍ରୋଟା ମୁଁ ବନଉଛି ଏଠି। ଦେଖିପାରୁଥିବେ, ସେ ଫୁଲଟା ଦେଖୁଛନ୍ତି, କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ବୁଝୁଛନ୍ତି, ଫୁଲଟା ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଫୁଲଟା। ତେଣୁକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ଲିଜ୍ ନୂଆ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ମୋତେ ସପୋର୍ଟ କରିବେ। ଚାଲନ୍ତୁ, ବେଶୀ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହେଲାନି 11:30। ତେଣୁକରି ମୁଁ ତ ଜାଣିଛନ୍ତି ଗୋଟେ ଦୋକାନ ଅଛି, ମୁଁ ଦୋକାନକୁ ଯାଇଥିଲି। ତେଣୁକରି ଆସିଲା ପରେ ଦେଖିଲି ଯେ ଗେଲି ରୋଷେଇ କରୁଛନ୍ତି। ତେଣୁକରି ରୋଷେଇରେ ଆଜି କ'ଣ କ'ଣ କିସ ହେଉଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ଚାଲନ୍ତୁ ଦେଖିବା ଗେଲି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହଳଦୀ ମାଛରେ ଗୋଳା ହେଇଛି ଆଉ ଏଠି କଞ୍ଚା ମାଛ ପୁରା ଫ୍ରେଶ୍ ସମୁଦ୍ର ପାଖରୁ ଆସିଛି। ଆଉ ଏଠି ତ ଆମର ଦେଖିପାରୁଥିବେ, ଏ ଲୋକଟାକୁ ବୋଧେ ଚିହ୍ନିଥିବେ ବୋଧେ, ଏ ଲୋକ ଆମର ଗେଲି। ଚାହାଣୀଟା ସବୁବେଳେ ହେଉଛି ୟୁନିକ୍। ଆଉ ଏଠି ଦେଖିପାରୁଥିବେ, କାଳିଆ କଡ଼ା ହେଲେ କ'ଣ ହେଲା, ତରକାରୀ ଫୁଟୁଛି, ଦେଖୁଛନ୍ତି ନା? ଆଉ ଇଏ ତାଙ୍କ ମନର ମର୍ଜି, ଆଉ ଯେତେବେଳେ ଚାହିଁବେ ସେବା କରିବେ, ଯେତେବେଳେ ଚାହିଁବେ ନ ସେବା କରିବେ। ହଁ।
ଆଉ ସେବା କରିବୁନି।
ତରକାରୀ କିସ ଆଜି?
ବୁଲତେ ନବନି କେନ ଆଉ।
ତରକାରୀ କିସ?
ତରକାରୀ ସାରୁ ଝୋଳ।
ସାରୁ ଝୋଳ।
ମାଛ ଝୋଳ।
ହଉ, ଆଉ?
ଆଉ ହେଇଛି କଲରା ଭଜା, ପଥରି ବସା, ମାଛ।
ଆଉ?
ଆଉ କିଛି?
ତମ ଡ୍ୟୁଟିଟା କରିଦିଅ।
ଆଉ କରିବିନି।
ଡ୍ୟୁଟିଟା କରିଦିଅ।
ଲାଇକ୍ କରିଦେବି।
ଦେଖିବା ପଥରି ବସାଟା ହେଉଛି କେମିତି କିସ ହେଉଛି, ଦେଖିବା ଚାଲନ୍ତୁ। ସେଠି ତ ଗେଲି ରୋଷେଇ କରୁଛନ୍ତି ଆଉ ଏପଟେ ରୁମ୍ରେ ଆମର ପଥରି ବସା ବସିଛି। ଏପଟେ ଦେଖିପାରୁଥିବେ, ଏ ଦେଖନ୍ତୁ, ଇଏ ପଥରି ବସା, ଇଏ ଆମର କ୍ଷୀର ବସିଛି ଗ୍ୟାସ୍ରେ। ତେଣୁ ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଉଛି କ୍ଷୀର, ଦେଖୁଛନ୍ତି ପଥରି ବସା କେମିତି ଫୁଟୁଛି। ତାପରେ ଟୋଟାଲି ହେଇସାରୁ ତରକାରୀ, ତାପରେ ଆପଣମାନଙ୍କୁ କେମିତି କିସ ହେଇଛି ଲୁଣି ମାଛ, ପୁରା ଫ୍ରେଶ୍ ମାଛ କେମିତି କିସ ଜବରଦସ୍ତ ଦସ୍ତ ହେଇଛି କିମ୍ବା ଫଚ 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 ଫଚିଆ ହେଇଛି। ତେଣୁକରି ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ହେବ। ପୁଣି ଏକର ଆକ୍ଚୁଆଲି ମୁଁ ଫାଷ୍ଟ ଟାଇମ୍ ଗୋଟେ ଟିକଟ୍ କାଟିଛି ଯାତ୍ରା ସ୍ୱର୍ଣ୍ଣ ମହଲ। ତେଣୁକରି ମୋ ଲାଇଫ୍ରେ ତ ମୁଁ କେବେ ଯାତ୍ରା ତ ଅପେରା ତ ଦୂରର କଥା, ଯାତ୍ରା ବି ଟୋଟାଲି ମୁଁ ଲାଇଫ୍ରେ ଦେଖିନାହିଁ। First time, first in last. ତେଣୁକରି ମୁଁ ଅପେରା ଯିବି, ରତିରେ ଆମର ପଡ଼ିଛି। ତେଣୁକରି କେମିତି କିସ ହେଉଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବହୁତ ଭଲ ଲାଗିବ। ଆଉ ଜମା ବି ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବେ ଆଉ କମେଣ୍ଟ ଗୋଟେ ଗୋଟେ ନିହାତି ଦେବେ, କାହିଁକି କମେଣ୍ଟ ଦେଲେ ଆମକୁ ଆଗକୁ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ତେଣୁକରି ଚାଲନ୍ତୁ, ବେଶୀ ଡେରି ନକରି। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଫାଷ୍ଟ ଟାଇମ୍ ମୁଁ ଅପେରା ଦେଖିବା ପାଇଁ ଯାଉଛି, ମୋ ଜୀବନର ପ୍ରଥମ। ତେଣୁକରି ବର୍ତ୍ତମାନ ତ ମୁଁ ବାହାରିଛି, ଆଉ ତ ରାସ୍ତାରେ ତ ରାତିର ଆଉ ଭିଡ଼ିଓ କ'ଣ କିସ ହେବ ନ ହେବ ମୁଁ କହିପାରିବିନି। ଡାଇରେକ୍ଟ ମେଳା ଉପରେ ପହଞ୍ଚିଲା ପରେ ପୁଣି ଆଉ କ'ଣ କିସ ହେଉଛି ନ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ଚାଲନ୍ତୁ, ଜମା ନ ଡେରି କରି ଯାତ୍ରା ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରତେଇ ମେଳାରେ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ ଏ ବ୍ୟକ୍ତି, ଏ ଆପଣ ଆଗ ବ୍ଲଗ୍ରେ ଦେଖିଥିବେ। ତେଣୁକରି ଏ ପିଲା ମୋତେ ରିସିଭ୍ କରିବା ପାଇଁ ଆସିଛନ୍ତି, ପାର୍ସଲ ନୁହେଁ, ତଥାପି ରିସିଭ୍ କରିବା ପାଇଁ ଆସିଛନ୍ତି। ଚାଲନ୍ତୁ, ଟୋଟାଲି ମେଳା ବୁଲିକି ଦେଖିବା। ଅପେରା ସ୍ୱପ୍ନ ମହଲ।
ଦୟାକରି ବାହାରକୁ ଚାଲିଯାଆନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଅଛି ଶ୍ରୀମନ୍ତ ବାବୁ ଘଣ୍ଟା କିଣିବାରେ ବ୍ୟସ୍ତ। ଆମ ଦୋକାନ ଭାଇ ବସିଛନ୍ତି, ଦେଖନ୍ତୁ।
ବର୍ତ୍ତମାନ ୱାଚ୍ ନେଉଛି, ୱାଚ୍। ଏଇଟା ଭଲ ଲାଗୁଛି। ଦେଖ।
ଆଁ?
ଆସ, ଏଇଟା ଭଲ ଲାଗୁଛି।
ସେଇଟା କାଟ ତାକୁ।
ପଚାଶ ପ୍ରାଇସ୍ ଆମେ ତ ବୁଝୁଛୁ, ଆଙ୍କିଆ ପାଇଗଲା। ଭାଇ, କେତେ ଆସୁଛି ନା ଏଇଟା?
200।
200 ଆସୁଛି।
ଆଁ? ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଫାଷ୍ଟଫୁଡ଼ ଖାଇବା ପାଇଁ ଯାଉଛେ ଶ୍ରୀମନ୍ତ ବାବୁଙ୍କ ସହିତ। ଚାଲନ୍ତୁ, କ'ଣ ଆଗକୁ କିସ ହେଉଛି ଦେଖିବା।
ନାଇଁ, ମୁଁ ମୋମୋ ଖାଇବି, ମୋମୋ ଖାଇବି।
ତ ଫ୍ରେଣ୍ଡସ୍, ଆମେ ତ ମେଳାର ଖାଇଲୁ ନାହିଁ, ତେଣୁକରି ଆମେ ଆସିଛୁ। ପାଖରେ ଗୋଟେ ଦୋକାନ ଅଛି, ଭଲ ଦିଅନ୍ତି, ଦେଖିପାରୁଥିବେ ଏଇ ଦୋକାନଟା। ତେଣୁକରି ଆଗକୁ ଦେଖିବା କ'ଣ କିସ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ରୋଲ୍ ଖିଆ ସରିଲା, ତାପରେ ଆମର ଚିଲି ଖିଆ ସରିଲା।
ବର୍ତ୍ତମାନ ଆମେ ଡାଇରେକ୍ଟ ବାହାରିଛୁ, ପୁରା ପେଟ ଟାଇଟ୍ ଟାଇଟ୍ ଡାଇରେକ୍ଟ ବାହାରିଛୁ, ମେଳାକୁ ଯିବା। ଆଉ ମେଳାର ଫୁଲ୍ ଡିଟେଲ୍ସ କେମିତି କିସ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବା। ଆଉ ମୋର ବି ତ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାତ୍ରା ଦେଖିବା ପାଇଁ ଆସିଛି। କେମିତି କିସ କେତେ ସମୟ ମୁଁ ଟେକୁଛି କହିପାରିବି ଯାତ୍ରାରେ ଗଲା ପରେ ଦେଖା। ଆଉ